ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ହୃଦୟ ଭରା ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ହୃଦୟସ୍ପର୍ଶୀ ଛୋଟିଆ ଶିକ୍ଷଣୀୟ କଥାଟିଏ ଶୁଣିବା। ମା ପୁଅ ଦୁଇ ଜଣ ରହୁଥିଲେ। ମା ପୁଅକୁ ପାଠ ପଢ଼ିବା ପାଇଁ ଦୂର ହଷ୍ଟେଲରେ ଛାଡ଼ି ଦେଇ ଆସିଲେ। ଆଉ ସ୍ତ୍ରୀ ଲୋକ ଜଣକ ପ୍ରତ୍ୟେକ ଦିନ ରୋଷେଇ କରି ସାରିଲା ପରେ ଦୁଇ ପଟ ରୁଟି ନେଇ ଝରକା ପାଖରେ ରଖିଦିଅନ୍ତି। ସେଇ ବାଟ ଦେଇ ଜଣେ ଭିକାରୀ ଯିବା ଆସିବା କରନ୍ତି ଆଉ ସେ ରୁଟି ଦୁଇ ପଟ ଝରକା ପାଖରୁ ନେଇଯାଆନ୍ତି ଆଉ ଗଲାବେଳେ କହିଦେଇ ଯାଆନ୍ତି ଯେ କର୍ମର ଫଳ ଦିନେ ନିଶ୍ଚିତ ଭାବରେ ଲେଉଟି ଆସିବ। ସ୍ତ୍ରୀ ଲୋକ ଜଣକ ଏମିତି ଭିକାରୀର ମୁହଁରୁ ପ୍ରତ୍ୟେକ ଦିନ ଶୁଣନ୍ତି। ଏମିତି ସ୍ତ୍ରୀ ଲୋକ ଜଣକ ପ୍ରତ୍ୟେକ ଦିନ ରୁଟି ତିଆରି କରି ସେହି ଝରକା ପାଖରେ ରଖିଦିଅନ୍ତି ଆଉ ଭିକାରୀ ଜଣକ ରୁଟି ନେଲା ବେଳେ ଏମିତି ସେ ଗୁଣୁଗୁଣୁ କହିଦେଇ ସେଠାରୁ ଚାଲିଯାଆନ୍ତି। ଏମିତି କିଛି ଦିନ ଗଲା ପରେ ସ୍ତ୍ରୀ ଲୋକ ଜଣକ ମନରେ ଭାବିଲା ଯେ ମୁଁ ଏହି ଭିକାରୀକି ପ୍ରତ୍ୟେକ ଦିନ ରୁଟି ତିଆରି କରି ଦେଉଛି, କିନ୍ତୁ ସେ ମୋତେ କେବେ ମଧ୍ୟ ଆଶୀର୍ବାଦ ନ ଦେଇ ଇଆଡ଼ୁ ସିଆଡ଼ୁ କ'ଣ କ'ଣ କହିଦେଇ ଚାଲି ଯାଉଛି। ଆଜି ମୁଁ ରୁଟିରେ ବିଷ ମିଶେଇ ଏହି ଭିକାରୀକୁ ଖାଇବା ପାଇଁ ଦେବି। ମନରେ ଏମିତି ଗୋଟେ ଖରାପ ଚିନ୍ତାଧାରା ଭାବି ସ୍ତ୍ରୀ ଲୋକ ଜଣକ ରୁଟିରେ ବିଷ ମିଶେଇ ଦେଇ ସେଇ ଝରକା ପାଖରେ ନେଇ ରଖିଦେଇ ଆସିଲା। ଆଉ କିଛି ସମୟ ପରେ ଭାବିଲା, ମୁଁ ଏତେ ଦିନ ଧରି ଗୋଟେ ଭିକାରୀକୁ ଖାଇବା ପାଇଁ ଦେଉଥିଲି, କେତେ ପୁଣ୍ୟ କାମ କରୁଥିଲି, କିନ୍ତୁ ଆଜି କାହିଁକି ମୋ ମନରେ ଏମିତି ଚିନ୍ତାଧାରା ଆସିଲା? ମୁଁ ଯାହା କରୁଛି ଠିକ କରୁଛି? ଏମିତି ମନରେ ଭାବି ପୁଣି କ'ଣ ଭାବି ଝରକାରୁ ସେଇ ବିଷ ରୁଟିକୁ ନେଇ ଆସିଲା। ପୁଣି ଭଲ ଭାବରେ ଆହୁରି ରୁଟି ବନେଇ ଦୁଇ ପଟ ରୁଟି ନେଇ ଝରକା ପାଖରେ ରଖିଦେଇ ଆସିଲା। କିଛି ସମୟ ପରେ ଭିକାରୀ ଜଣକ ସେଇ ବାଟ ଦେଇ ଆସିଲା ଆଉ ସେଇ ଦୁଇ ପଟ ରୁଟିକୁ ନେଇଗଲା। ପୁଣି କହିଦେଇ ଚାଲିଲା ଯେ କର୍ମର ଫଳ ନିଶ୍ଚିତ ଦିନେ ଲେଉଟି ଆସିବ। ଏମିତି କହିଦେଇ ପୁଣି ଚାଲିଗଲା। ଗଲା ପରେ ସ୍ତ୍ରୀ ଲୋକ ଜଣକ ପୁଣି ଆଉ ଥରେ ସେଇ କଥାକୁ ଶୁଣିଲା। ଏମିତି କିଛି ବାଟ ଗଲା ପରେ ବୁଢ଼ା ଜଣକ ରୁଟିକୁ ଖାଇବା ପାଇଁ ଗୋଟିଏ ଜାଗାରେ ବସି ପଡ଼ିଲା। ବସି ପଡ଼ିଲା ପରେ ଦେଖିଲା ଜଣେ ଭୋକିଲା ପିଲାଟିଏ, ଏମିତିକି ଲାଗୁଥିଲା ସେ ଯେମିତି 5-7 ଦିନ ହବ କିଛି ଖାଇ ନଥିଲା, ଭୋ ଭୋ ହେଇ ସେଠି ବସି କାନ୍ଦୁଥିଲା। ବୁଢ଼ା ଜଣକ ରୁଟି ନ ଖାଇ ସେ ପିଲା ପାଖରେ ଯାଇ ପହଞ୍ଚିଲା। ତାକୁ କହିଲା, ବାବା, ତୁ ଭୋକିଲା ପରି ଲାଗୁଛୁ, ଏଇ ଦୁଇ ପଟ ରୁଟିକୁ ନେଇ ଖାଇଦେ, ତୋତେ ଶାନ୍ତି ଲାଗିବ। ପିଲାଟି କହିଲା, ବାବା, ମୁଁ ଗୋଟିଏ ଯାତ୍ରା ଦେଖିବା ପାଇଁ ଗାଁକୁ ଆସିଥିଲି, କିନ୍ତୁ ମୁଁ ବାଟ ବଣା ହେଇ ଏ ଜାଗାରେ ରହିଯାଇଛି। ଏମିତି କହିଲା ପରେ ବୁଢ଼ା ଜଣକ ସେ ରୁଟିକୁ ନିଜ ହାତରେ ପିଲାକୁ ଖୁଏଇ ଦେଲା। ପିଲା ଖାଇସାରିଲା ପରେ ଟିକେ ଶାନ୍ତିରେ ସେଇଠି ବସିଲା। ଆଉ ବୁଢ଼ା ଜଣକ ସେଠି କହିଦେଇ ଗଲା ଯେ କର୍ମର ଫଳ ନିଶ୍ଚିତ ଦିନେ ଲେଉଟି ଆସିବ। ପିଲାଟି ସେଇ କଥାକୁ ମନେ ମନେ ଭାବୁଥାଏ ଯେ ବୁଢ଼ା ଜଣକ କ'ଣ ଏମିତି କହିଦେଇ ଗଲା। ପିଲାକୁ ଟିକେ ଭଲ ଲାଗିଲା ପରେ ମା ପାଖକୁ ଯିବ ବୋଲି ବାହାରିଲା। ଏମିତି କିଛି ବାଟ ଚାଲି ଚାଲି ଗଲା ପରେ ମା ପାଖରେ ଯାଇ ପହଞ୍ଚିଲା। ମା ପୁଅକୁ ଦେଖି ଦୌଡ଼ି ଆସିଲା, ବାପରେ ଧନରେ କହି କୁଣ୍ଢେଇ ପକେଇଲା। କହିଲା, ବାବା, ତୁ କୋଉଠି ଥିଲୁ? ଏତେ ଦିନ ହବ ଯେମିତି ତୁ ନ ଖାଇଲା ପରି ଦେଖାଯାଉଛୁ। ପିଲାଟି କହିଲା, ମା, ମୁଁ ହଷ୍ଟେଲରୁ ବାହାରି ଗୋଟିଏ ଗାଁକୁ ଯାତ୍ରା ଦେଖିବା ପାଇଁ ଯାଇଥିଲି ଆଉ ମୁଁ ବାଟ ବଣା ହେଇ ସେ ଗାଁରେ ମୁଁ ହଜି ଯାଇଥିଲି। 5-7 ଦିନ ହବ ମୁଁ କିଛି ଖାଇବାକୁ ପାଇନଥିଲି। ଆଜି ମୁଁ ଗୋଟେ ଜାଗାରେ ମନ ଦୁଃଖରେ ବସିଥିଲି। ଜଣେ ଭିକାରୀ ମୋ ପାଖକୁ ଯାଇ ଦୁଇ ପଟ ରୁଟି ମୋତେ ଖାଇବାକୁ ଦେଇଥିଲେ ଆଉ ମୁଁ ପେଟ ଭରି ସେ ରୁଟିକୁ ଖାଇଥିଲି। ଆଉ ସେ ବୁଢ଼ା ଜଣକ ମୋତେ ଖୁଏଇ ଦେଇ ସେଠାରୁ ଚାଲିଗଲା ଆଉ କ'ଣ କ'ଣ ସେ ଗୁଣୁଗୁଣୁ ହେଇ କହିଦେଇ ଚାଲିଗଲା। ମା ଜଣକ ପଚାରିଲା, ବାବା, ସେ ବୁଢ଼ା ଜଣକ ଦେଖିବାକୁ କେମିତି? ପିଲା କହିଲା, ମା, ସେ ଯେମିତି ଲାଗୁଥିଲା ସେ ଜଣେ ଗରିବ ଆଉ ଭିକାରୀଟିଏ ହେଇଥିବ। ସେ ତୋତେ କ'ଣ କ'ଣ କହିଦେଇ ଗଲା ବାବା? ପିଲା କହିଲା, ମା, ମତେ ସେ କହିଲା ଯେ କର୍ମର ଫଳ ନିଶ୍ଚିତ ଦିନେ ନା ଦିନେ ଲେଉଟି ଆସିବ। ଏଇ ଗୋଟିଏ ପଦ କଥା କହି ସେ ସେଠାରୁ ଚାଲିଗଲା।
ମା ଜଣକ ଭୋ ଭୋ ହେଇ କାନ୍ଦିଲା ଆଉ ପିଲାକୁ କୁଣ୍ଢେଇ ପକେଇ ପୁଣି ନିଜ କପାଳରେ ହାତ ମାରି କହିଲା, ହେ ଭଗବାନ, ଆଜି ମୁଁ ଇଏ କି କର୍ମ କରୁଥିଲି? ଆଜି ଯଦି ମୁଁ ସେଇ ରୁଟିରେ ବିଷ ମଶେଇ ମୁଁ ଯଦି ଝରକାରେ ରଖିଦେଇଥାନ୍ତି, ତେବେ ସେ ଭିକାରୀ ରୁଟିକୁ ନେଇ ନିଜେ ନ ଖାଇ ମୋ ପୁଅକୁ ଖାଇବା ପାଇଁ ଦେଇ ଦେଇଥାନ୍ତା, ଆଉ ଆଜି ମୋ ପୁଅର ମୃତ୍ୟୁ ହେଇଯାଇଥାନ୍ତା। ମୁଁ କେତେ ବଡ଼ ଅନ୍ୟାୟ, କେତେ ବଡ଼ ପାପ ଆଜି କରିବାକୁ ଯାଉଥିଲି। ଭଗବାନ ମୋତେ ଆଜି ବଞ୍ଚେଇ ଦେଇଛନ୍ତି। ଆଜ୍ଞା, ଆମେ ଅନ୍ୟ ପାଇଁ ଯଦି ଗାତଟିଏ ଖୋଳିବା, ତେବେ ସେ ଗାତରେ ନିଜେ ହିଁ ଆମେ ପଡ଼ିବା। ଯଦି ଆମେ କାହାର ଅନିଷ୍ଟ ଚିନ୍ତା କରିବା, ତେବେ ସେ ଆମ ପାଇଁ ହିଁ ବିପଦର କାରଣ ହେଇଥାଏ। ଯଦି ଆମେ ଅନ୍ୟର ମଙ୍ଗଳ କରିବା, ତେବେ ଆମ ନିଜର ବି ମଙ୍ଗଳ ହେଇଥାଏ। ଯଦି ଆମେ କାହାର ଉପକାର କରିଥିବା, ତେବେ ଆଉ କାହା ଦ୍ୱାରା ହିଁ ଆମର ନିଜର ମଙ୍ଗଳ ହେଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବଡ଼ ମୂଲ୍ୟବାନ। ରହୁଛି, ପୁଣି ଦେଖାହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।